ଆଜି ଆପଣ ଦେଖିଲେ ପ୍ରାୟ 6000 ଲୋକ ଆସିକି ମୋ ସାଙ୍ଗେ ଯୋଗ ଦେଲେ ରାଲିରେ, ମୋ ନମିନେସନ ପେପର ଫାଇଲ୍ ହେଲା।
ହାତ ପାଇଲେ ସିନା। ସାଉଣ୍ଡ ଶୁଭୁନି। ଏ ତଳୁ କର ଭାଇ, ଟିକେ ଧରିନି।
କେନ୍ଦ୍ରାପଡ଼ା ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୁଁ କେବେ ହେଲେ ଭୁଲି ପାରିବି ନାହିଁ।
ତଳୁ କର ନା ଏଟାକୁ। ହଁ। ଆଉ ଟିକେ ଟେକ ଭାଇ, ମେନ୍ ଜିନିଷ ଟିକେ ଟେକ।
ମୁଁ ସବୁବେଳେ ଉଦ୍ୟମ କରିଛି ତାଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ଏବଂ ସ୍ୱାଭିମାନକୁ ନେଇକି ଇସ୍ତଫା ଦେଲା ପରେ ମଧ୍ୟ, ସାଂସଦ ନ ରହିକି ମଧ୍ୟ ମୁଁ ପାଖାପାଖି ବର୍ଷେ ତାଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହେଇଛି।
ହଁ।
ମୁଁ ତାଙ୍କର ଆଶୀର୍ବାଦ ମାଗୁଛି, ସମର୍ଥନ ମାଗୁଛି ନରେନ୍ଦ୍ର ମୋଦିଜୀଙ୍କୁ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ।
ହାତରେ
ସେ ଯେଉଁ ପ୍ରକାର ଦେଶକୁ ସୁଦୃଢ଼ କରୁଛନ୍ତି ଏବଂ ଏଇଠି ଓଡ଼ିଶାରେ ରାଜ୍ୟ ସରକାର ଯାହାର 19 ବର୍ଷ ହେଇସାରିଲାଣି, ପ୍ରତି ସପ୍ତାହ ଆମେ ଦେଖୁଛୁ ଲୋକ କାନ୍ଧେଇକି ଗର୍ଭବତୀ ମାଆମାନଙ୍କୁ ଏବଂ ମୃତଦେହକୁ ନେବାକୁ ପଡ଼ୁଛି।
ଭାଇ, ବୁମ୍ ଦେଖାଯାଉନି, ଆମ ଲୋଗୋଟା ଦେଖାଯାଉନି।
ଆମେ ଦେଖୁଛୁ ପ୍ରତି ସପ୍ତାହ କିଛି ଆମ ଓଡ଼ିଆ ଯୁବକମାନଙ୍କୁ ଉଦ୍ଧାର କରିକି ବାହାରୁ ଆଣିବାକୁ ପଡ଼ୁଛି। ଆମେ ଦେଖୁଛୁ ଯେଉଁ ହିଂସାକାଣ୍ଡ ବଢ଼ିଛି, ନିର୍ଯାତନା ନାରୀମାନଙ୍କ ଉପରେ ଆଉ ଶିଶୁମାନଙ୍କ ଉପରେ, ଗ୍ୟାଙ୍ଗ ରେପ୍, ମର୍ଡର ଯେଉଁ ବଢ଼ିଯାଇଛି, ପରିବର୍ତ୍ତନର ସମୟ ଆସିଗଲା।
କ୍ୟାମେରା ଟିକେ ପଛ କର।
ସାର୍, ପରଦିନ ବି ଯୋଉ ଗୋଟେ ସଂଳାପ ଥିଲା ଯେ ରିଲ୍ ହିରୋ, ରିଏଲ୍ ହିରୋ ବାବୁସାନ ଯାହା କହିଥିଲେ ଏବଂ କାଲି ଭଡ଼ାଟିଆ ଆଣିକି ବୈଜୟନ୍ତ ବାବୁ ମୋ ସହିତ ଲଢ଼ଉଛନ୍ତି ଏବଂ ସେ ହାରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଅନୁଭବ କହିଛନ୍ତି, କ'ଣ କହିବେ ଆଜ୍ଞା?
ତମର ଆସୁଛି ତ?
ମୋର ଏହା ବିଷୟରେ କିଛି କହିବାର ନାହିଁ।
ହଁ, ଟିକେ
କେନ୍ଦ୍ରାପଡ଼ା ଲୋକ କହିବେ ଯେ ମୁଁ ତାଙ୍କ ସୁଖ ଦୁଃଖରେ ରହିଛି କି ନାହିଁ, ମୋର ଜିତିବାର ପ୍ରସ୍ପେକ୍ଟ ଅଛି କି ନାହିଁ ଏବଂ ଆଗାମୀ ଦିନରେ ସେ କ'ଣ ଚାହୁଁଛନ୍ତି।
ଟିକେ